କଞ୍ଚା ସମାଚାର ଢେଙ୍କାନାଳକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ବିଶ୍ୱଜିତ। କରୋନା ସଂକ୍ରମଣ ଚେନ୍ରେ ବ୍ରେକ୍ ଲଗାଇବା ପାଇଁ ଆଜିଠାରୁ ରାଜ୍ୟବ୍ୟାପୀ ଜାରି ହେଲା ଲକଡାଉନ୍। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ଏ କଟକଣା। ତେବେ ଏହି ସମୟରେ ଜରୁରୀ ସେବା, ଜରୁରୀ କାମ, ଅତ୍ୟାବଶ୍ୟକ ସାମଗ୍ରୀ ଓ ମାଲ ପରିବହନକୁ ଛାଡ଼ିଦେଲେ ବାକି ସବୁ କାର୍ଯ୍ୟ ବନ୍ଦ ରହିବ। ଦୀର୍ଘ 14 ଦିନ ବ୍ୟାପୀ ଏ ତାଲାବନ୍ଦ ସମୟରେ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଦୋକାନରେ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ଗ୍ରାହକମାନଙ୍କୁ ମିଳିପାରିବ। ପନିପରିବା, ଗ୍ରୋସରୀ, କ୍ଷୀର, ମାଛ, ମାଂସ ଏବଂ ଅଣ୍ଡା ଦୋକାନ ଏହି 6 ଘଣ୍ଟା ମଧ୍ୟରେ ଖୋଲା ରହିବ। ତେବେ ଗୋଖାଦ୍ୟ ସହ ମେଡ଼ିସିନ ଦୋକାନ ମଧ୍ୟ ଖୋଲା ରହିବାର ବ୍ୟବସ୍ଥା ହୋଇଛି। କିନ୍ତୁ କୌଣସି ଜାଗାରେ ଯଦି ଭିଡ଼ ହୁଏ, ତା ଉପରେ ରହିଛି କଟକଣା। ଭିଡ଼ ହେଲେ ସମ୍ପୃକ୍ତ ଦୋକାନ ସିଲ୍ ହେବା ନେଇ ସୂଚାଇ ଦିଆଯାଇଛି। ଅସ୍ଥାୟୀ ଦୋକାନଗୁଡ଼ିକରେ ମଧ୍ୟ 30 ଫୁଟ ଦୂରତା ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଦୋକାନୀ ଓ ଗ୍ରାହକ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ମାନିବାକୁ ପଡ଼ିବ। ପ୍ରତ୍ୟେକ ଲୋକ ନିଜ ଘରଠାରୁ 500 ମିଟର ଦୂରତା ଭିତରେ ଚାଲି ଚାଲି ଯାଇ ସଉଦା ଏବଂ ପନିପରିବା ଆଣିବାର ବ୍ୟବସ୍ଥା ଜନସାଧାରଣଙ୍କ ଉଦ୍ଦେଶ୍ୟରେ କରାଯାଇଛି। ତେବେ ସରକାର ବାରମ୍ବାର ଏ ବାବଦରେ ସୂଚନା ଦେଇଥିଲେ ମଧ୍ୟ ଲକଡାଉନ୍ ପୂର୍ବରୁ ଗତ 2 ଦିନ ହେବ ବିଭିନ୍ନ ସ୍ଥାନରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଏନେଇ ଆମର ଭୁବନେଶ୍ୱର ପ୍ରତିନିଧି ଅଭିନୟ ଆଦିତ୍ୟ କ'ଣ କହୁଛନ୍ତି, ଆସନ୍ତୁ ଶୁଣି ରଖିବା।
ସୁଜିତ, ଗତ 2 ଦିନ ହେବ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଲକଡାଉନ୍ ହୋଇଯିବ ବୋଲି ଜନସାଧାରଣମାନେ ଅସ୍ତବ୍ୟସ୍ତ ହୋଇ କିଣାବିକା କରିବା ପାଇଁ ମାର୍କେଟଠୁ ଆରମ୍ଭ କରି ଟ୍ରାଫିକ୍ ପର୍ଯ୍ୟନ୍ତ ଭିଡ଼ ଲଗାଇଥିଲେ। ଏପରିକି ପୋଲିସ ଆସି ସେମାନଙ୍କୁ ଆୟତ୍ତ କରିଥିଲା। କିନ୍ତୁ ଜନସାଧାରଣମାନେ କଟକଣାକୁ ମାନିବାକୁ ନାରାଜ ବୋଲି ଏଥିରୁ ଜଣାପଡ଼ୁଛି। ଯଦି ଏହିଭଳି ସେମାନେ କଟକଣା ନ ମାନନ୍ତି, ତେବେ କରୋନାକୁ ରୋକିବା ଏକ ପ୍ରକାର ଅସମ୍ଭବ ହୋଇଯିବ ବୋଲି ମନେ ହେଉଛି। ବିଶ୍ୱଜିତ।
ଆପଣ ସିଧାସଳଖ ଶୁଣିପାରୁଥିଲେ, ଆମ ପ୍ରତିନିଧି ଅଭିନୟ କହୁଥିଲେ ଲୋକମାନେ କେଉଁପରି ଭାବରେ କରୋନା କଟକଣାକୁ ମାନୁନାହାନ୍ତି, ସରକାରଙ୍କ ଗାଇଡ଼ଲାଇନକୁ ମଧ୍ୟ ମାନୁନାହାନ୍ତି। ତେବେ ଦେଖାଯାଉ ନିକଟ ଭବିଷ୍ୟତରେ ଯେଉଁ ଲକଡାଉନ୍ ଜାରି କରିଛନ୍ତି ସରକାର, ତାକୁ ଲୋକମାନେ କେଉଁ ରୂପରେ ଗ୍ରହଣ କରୁଛନ୍ତି। ଧନ୍ୟବାଦ, ଆଜି ପାଇଁ ଖବର ଏତିକି।